ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାମ୍ବ ଦଶମୀ। ଶାମ୍ବ ଦଶମୀ ଏହି ପୂଜା କରିବା ଦ୍ୱାରା ଆମ ଜୀବନରେ ଯାହା ବି ଚାହୁଁଥିବା ତାହା ପୂର୍ଣ୍ଣ ହୋଇଥାଏ, ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ। ତେବେ ଏହି ଶାମ୍ବ ଦଶମୀ କେବଳ ଘରର ମଙ୍ଗଳ ପାଇଁ କରାଯାଇଥାଏ, ଯାହାକି ଆମ ଛୁଆଙ୍କର ମଙ୍ଗଳ ଓ ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା କରି ଏହି ପୂଜାଟି ଘରର ସ୍ତ୍ରୀ ଲୋକମାନେ, ମା ଭଉଣୀମାନେ କରିଥାନ୍ତି। ଏହି ପୂଜା ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ, ତା ସହିତ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମେନ୍ କରି ଏହି ପୂଜା ସୂର୍ଯ୍ୟଙ୍କର ପୂଜା ଅଟେ। ବର୍ଷକ 12 ମାସ ଯେକୌଣସି ପର୍ବ ପାଳନ ହେଲେ ମଧ୍ୟ ମୁଖ୍ୟତଃ ଶ୍ରାବଣ ମାସର ଅମାବାସ୍ୟା ଚିତାଲାଗି ଠାରୁ ପୌଷ ଶୁକ୍ଳ ଦଶମୀ ଓ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳନ କରାଯାଇଥାଏ। କୃଷି ରାଜ୍ୟ ଓଡ଼ିଶାରେ ଏହି ସମୟରେ ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଏହି ପୂଜା କରିବା ଦ୍ୱାରା ଆମ ଘରେ ବହୁତ ଭଲ ହୋଇଥାଏ ଓ ସମସ୍ତଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଘରର ସ୍ତ୍ରୀ ଲୋକମାନେ ନିଜ ସନ୍ତାନଙ୍କର ମଙ୍ଗଳ ପାଇଁ ଏହି ଶାମ୍ବ ଦଶମୀ ପର୍ବକୁ ପାଳନ କରାଯାଇଥାଏ, ବଡ଼ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ପର୍ବରେ ସମସ୍ତେ ସୂର୍ଯ୍ୟଙ୍କର ତିନୋଟି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନୋଟି ପୂଜା କରାଯାଇଥାଏ। ଏହି ଶାମ୍ବ ଦଶମୀ ପୂଜା ପୂର୍ବରୁ ଆମ ଘର ଦ୍ୱାରକୁ ବି ଆମେ ପରିଷ୍କାର କରିନେବା ଉଚିତ, ଯାହାକି ଆମେ ଯେକୌଣସି ପୂଜା କରିବା ଦ୍ୱାରା ଆମ ଘରେ ଗୋଟେ ଶାନ୍ତିର ପରିବେଶ ଆସିଥାଏ, ଘରେ ବହୁତ ଭଲ ମଙ୍ଗଳ ହୋଇଥାଏ। ତ ଆମେ ପିଠାପଣା ଦୁନିଆ ଜିନିଷ ବନେଇଥାନ୍ତି ଘରେ ଏହି ରୋଷେଇ ଘରେ। ତ ତେଣୁ ରୋଷେଇ ଘର ପ୍ରଥମେ ଆମେ ଭଲସେ ସଫା କରିନେବା ଉଚିତ, ଯାହାକି ଆମକୁ ଘରେ ପିଠାପଣା ବନେଇବାରେ ବହୁତ ସୁବିଧା ହୋଇଥାଏ। କାହିଁକିନା ପୂର୍ବରୁ ସଫା ନ କରିଥିଲେ ଆମକୁ ପୂଜା ଦିନ ସବୁ କାମ ଲେଟ୍ ହେଇଯିବ, କାହିଁକିନା ତିନି ପ୍ରହର, ପ୍ରଥମ ପ୍ରହର ସକାଳୁ ଭୋଗ ଲାଗିଥାଏ। ତେଣୁ ପ୍ରଥମେ ଘରଦ୍ୱାର ସଫା କରି ଯେଉଁଠି ଆମେ ପୂଜା କରିବା ସେ ଜାଗାକୁ ଗୋବର ପାଣି ପକାଇ ପୋଛି ସଫା କରିବେ ଓ ସବୁ ଘର ଦ୍ୱାର ମଧ୍ୟ ଭଲସେ ପୋଛାପୋଛି କରି ସଫା କରିନେବେ, ଯାହାଫଳରେ ଆପଣ ଯେଉଁ ପୂଜା କଲେ ମଧ୍ୟ ଘରେ ଆଗ ପ୍ରଥମେ ଧୁଆ ପୋଛା ସଫା କରିବା ନିହାତି ଦରକାର ହୋଇଥାଏ। ଘରେ ଠାକୁର ଘର ମଧ୍ୟ ଭଲରେ ପୋଛାପୋଛି କରି ସେଠାରେ ଭୋଗ ଫୋଗ ଲଗାଇବା ଲାଗି, ପୂଜା କରିବା ଲାଗି ଆପଣ ସଫାସୁତୁରା କରି ଭଲରେ ପୋଛାପୋଛି କରିନେବା ଉଚିତ। ଆମର ଏହି ପୂଜାଟି ତୁଳସୀ ଚଉରା ପାଖରେ କି ଛାତ ଉପରେ କି ବାହାରେ ଯେଉଁଠାରେ ସୂର୍ଯ୍ୟ ଦିଶୁଥାନ୍ତି ସେଇଠାରେ ହିଁ କରାଯାଇଥାଏ। ଏପରି ଭାବରେ ସବୁ ଜିନିଷ ଯାହା ବି ପୂଜାରେ ଲାଗିବ ତାକୁ ପୂର୍ବରୁ ପ୍ରସ୍ତୁତ କରି ରଖିଦେଲେ ବହୁତ ସୁବିଧା ହୋଇଥାଏ ପୂଜା କରିବା ସମୟରେ, କାହିଁକିନା ଆମେ ବାହାରେ ପୂଜା କରିଥାନ୍ତି, ଯେପରିକି ଛାତରେ କି ବାହାରେ, ତ ସେଥିପାଇଁ ବାର ବାର ଘରକୁ ଆସ ଜିନିଷ ନେବାକୁ ପଡ଼ିଥାଏ। ତେଣୁ ପ୍ରଥମରୁ ହିଁ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିଲେ ଆମକୁ ବହୁତ ସୁବିଧା ହୋଇଥାଏ ପୂଜାରେ ବ୍ୟବହାର କରିବା ଲାଗି। ଓ ପୂଜାରେ ତ ଆମର ଯେମିତି ପୁରା ମନ୍ଦାର ଫୁଲ ବେଶୀ ସୂର୍ଯ୍ୟଙ୍କର ପ୍ରିୟ, ତ ଲାଲ ମନ୍ଦାର ଆପଣମାନେ ରଖିପାରିବେ ପୂଜାରେ ଲଗାଇବା ଲାଗି। ଆଉ ଅନ୍ୟାନ୍ୟ ଯାହା ବି ଫୁଲ ଆପଣଙ୍କୁ ମିଳିବ ପୂଜାରେ ରଖିପାରିବେ। ବାଇଗଣ ପତ୍ର ତ ବହୁତ ଦରକାର, କାହିଁକିନା ଭୋଗ ବଢ଼ା ହୋଇଥାଏ ବାଇଗଣ ପତ୍ର ଉପରେ। କଦଳୀ ଯଦି ବାଇଗଣ ପତ୍ର ନ ପାଇଲେ ବି କଦଳୀ ପତ୍ର ପକାଇକି ବି ବାଢ଼ି ପାରିବେ, ନହେଲେ କଦଳୀ ପତ୍ର ଉପରେ ବାଇଗଣ ପତ୍ର ରଖିକି ମଧ୍ୟ ବଢ଼ା ଯାଇଥାଏ। ତେଣୁ ଆପଣ ପ୍ରଥମରୁ ହିଁ କଦଳୀ ପତ୍ର, ବାଇଗଣ ପତ୍ର ଏସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିବେ। ମୁଁ ଆଗରୁ ଗୋଟେ କ'ଣ କ'ଣ ଜିନିଷ ଆମର ପ୍ରସ୍ତୁତି ଦରକାର, ମୁଁ ତା ଉପରେ ଗୋଟେ ଭିଡ଼ିଓ ଆର ବର୍ଷ କରିଥିଲି। ସେ ଭିଡ଼ିଓଟି ଆପଣମାନେ ଚାହିଁଲେ ଦେଖିପାରିବେ। ମୋତେ ଜଣେ ଭଉଣୀ ଲାଷ୍ଟ ଭିଡ଼ିଓରେ ମୋତେ କମେଣ୍ଟ କରିଥିଲେ କି ମୋର ପୁଅକୁ 2 ବର୍ଷ 2.5 ବର୍ଷ ହେଇଛି, ହେଲେ ସେ କଥା କହୁନାହିଁ, ତ ମୁଁ କ'ଣ କରିବି, ଆଉ ମୁଁ ଶାମ୍ବ ଦଶମୀ ଓଷା କରିବାକୁ ଚାହୁଁଛି। ଏଇଟା ଗୋଟେ ଦିନର ପୂଜା, ଏଇଟା ଓଷା ନୁହଁ। ଏଇଟା ପ୍ରତିଦିନ, ପ୍ରତି ସପ୍ତାହରେ ଏମିତି କି ପ୍ରତି ମାସ ଏମିତି କରାଯାଏ ନାହିଁ। ଏଇଟା ଗୋଟେ ଦିନ ହିଁ ଶାମ୍ବ ଦଶମୀ ଯେଉଁଦିନ ପଡ଼ୁଥିବ ବର୍ଷରେ ଗୋଟେ ଦିନ କରାଯାଏ। ସେ ଭଉଣୀ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ହେଲେ ମୁଁ ତାଙ୍କୁ କମେଣ୍ଟରେ ବୁଝେଇଲେ ବି ସେ ବୁଝିପାରିନଥିଲେ। ତେଣୁ ମୁଁ ଏଇ ଭିଡ଼ିଓରେ କହିଦେଉଛି, ଯଦି ସେଇ ଭିଡ଼ିଓଟି ଦେଖୁଥିବେ ତାହେଲେ ଜାଣିପାରିବେ ଯେ ଏଇ ପୂଜାଟି ବର୍ଷରେ ଗୋଟେ ଥର କରାଯାଏ। ଆପଣ ଚାହିଁଲେ ଏଇ ବର୍ଷ ମଧ୍ୟ କରିପାରିବେ। ଜାନୁଆରୀ 12 ତାରିଖ ଦିନ ପଡ଼ୁଅଛି ଶାମ୍ବ ଦଶମୀ। ଆପଣ ଆପଣଙ୍କ ପୁଅ ପାଇଁ କରିପାରିବେ ଏଇ ଶାମ୍ବ ଦଶମୀ ଓଷା। ଏଥିରେ ଆପଣ ପିଠାପଣା ଯାହା ବି ଆପଣଙ୍କର ଘରେ ବଢ଼ା ହେଉଥିବ ତାହା ଆପଣଙ୍କ ପୁଅ ନାଁରେ ଆପଣ ବାଢ଼ିକି କରିପାରିବେ। ଆଉ ଜଣେ ଭଉଣୀ ମଧ୍ୟ କମେଣ୍ଟ କରିଥିଲେ କି ମୋ ଶାଶୁ ମରିଯାଇଛନ୍ତି ଆଉ ମୁଁ କିପରି ଭାବରେ ମୋ ସ୍ୱାମୀଙ୍କ ନାଁରେ କିଏ ବାଢ଼ିବ? ତ ସ୍ୱାମୀଙ୍କ ନାଁରେ ଆପଣ ନିଜେ ହିଁ ବାଢ଼ିବେ। ଶାଶୁ ଯେତେ ଦିନ ବଞ୍ଚିଥାନ୍ତି, ସେମାନେ ତାଙ୍କ ପୁଅ ନାଁରେ ବାଢ଼ନ୍ତି। ଶାଶୁଙ୍କ ପରେ ଆପଣ ହିଁ ଆପଣଙ୍କ ସ୍ୱାମୀଙ୍କ ନାଁରେ ବାଢ଼ିବେ, ଆପଣଙ୍କ ଛୁଆଙ୍କ ନାଁରେ ବାଢ଼ିବେ। ତ ସମସ୍ତଙ୍କର ଆପଣ ଯେତେ ଦିନ ବାଢ଼ୁଛନ୍ତି ବାଢ଼ିବେ। ଏହି ପୂଜା ଆମର ସକାଳ ଟାଇମ୍ରେ କରାଯାଏ। ସୂର୍ଯ୍ୟ ଉଦୟ ହେଲା ପରେ ଏହି ପୂଜା କରାଯାଇଥାଏ। ଆପଣ ସେଇ ହିସାବରେ କରିବେ। ଆପଣଙ୍କ ସବୁ ଜାଗାରେ ଅଲଗା ଅଲଗା ଟାଇମ୍ରେ ସୂର୍ଯ୍ୟ ଟିକେ ଉଦୟ ହେଇଥାନ୍ତି, କେଉଁଠି ଜଲ୍ଦି, କେଉଁଠି ଟିକେ ଲେଟ୍। ତ ଆପଣଙ୍କ ସୁବିଧା ହିସାବରେ ଦେଖି ଆପଣ ସୂର୍ଯ୍ୟ ଉଦୟ ହେଲା ପରେ ପ୍ରଥମ ପ୍ରହର ଯାହା ଭୋଗ ଲଗାଇବା କଥା ଆପଣ ଭୋଗ। ଏହିପରି ଭାବରେ ଆପଣ ଫୁଲ, ଦୁବ, ବରକୋଳି ପତ୍ର, ଯାହା ବି ଆମର ପୂଜାରେ ଲାଗିବ, ଆମ୍ବ ଡାଳ, କଳସ ବସେଇ ହେଲେ ଗୋଟେ ଆମ୍ବ ଡାଳ ବି ଦରକାର। ଆମ୍ବ ଡାଳ ସବୁ ଜିନିଷ ଯୋଗାଡ଼ କରିକି ରଖିଦେବେ, ଯାହାକି ଆମର ପୂଜାରେ ସବୁ ଜିନିଷ ଥିଲେ ଆମକୁ ପୂଜା କରିବାକୁ ବହୁତ ସୁବିଧା ହୋଇଥାଏ। ଆଉ ଏହିପରି ଭାବରେ ନଡ଼ିଆ ବି ରଖିଦେବେ, କାହିଁକିନା ଆମର କଳସ ବସାଇବାରେ ନଡ଼ିଆ ହଉ, ପଇଡ଼ ହଉ ଦରକାର ପଡ଼ିଥାଏ। ଆଉ ଯେତେବେଳେ ପୂଜା କରିବେ, ଯେଉଁଠି ପୂଜା କରିବେ, ପ୍ରଥମରୁ ଗୋବର ପାଣିରେ ତାକୁ ଭଲରେ ସଫା କରିଦେବେ, ଧୋଇ ଦେଇଥିବେ। ଭଲରେ ଶୁଖିଗଲା ପରେ ଚାଉଳ ବାଟିକି ସେଥିରେ ଝୋଟି ପକାହେବ, ଗୋଟିଏ ସୂର୍ଯ୍ୟଙ୍କର ଚିତ୍ର ବନାହେବ। ତାପରେ ଏହିପରି ଭାବରେ 7ଟି ମଣ୍ଡଳ କଟାହେବ। ଏହିପରି ଭାବରେ 7ଟି ଛୋଟ ଛୋଟ ଫୁଲ କରି ମଣ୍ଡଳ କାଟିପାରିବେ, ନହେଲେ ଆପଣ ଭଲରେ ଗୋଲ ଗୋଲ କରି ମଧ୍ୟ ଖାଲି ମଣ୍ଡଳ କାଟିପାରିବେ। ଯେପରି ଆପଣଙ୍କୁ ଭଲ ଭାବରେ ଆସୁଥିବ ଝୋଟି, ସେହିପରି ଭାବରେ ଝୋଟି ପକାଇବେ, ଯାହାଦ୍ୱାରା ଆମର ମଣ୍ଡଳ ପକାଇ ତାରି ଉପରେ ହିଁ ବଢ଼ାଯାଇଥାଏ ଭୋଗ। ତ ଏହିପରି ଭାବରେ ମଣ୍ଡଳ ପ୍ରଥମେ ଭଲରେ ଆଙ୍କି ନେବେ। ଯେଉଁ ଜାଗାରେ ପୂଜା କରିବେ, ସେଇ ଜାଗାଟି ଯେମିତି ସୂର୍ଯ୍ୟ କିରଣ ଭଲରେ ପଡ଼ୁଥିବ, ସେଇ ଜାଗାରେ ହିଁ ପୂଜା କରିବା ଉଚିତ, ଯାହାଦ୍ୱାରା ଆମର ପୂଜା କଲେ ସଫଳ ହୋଇଥାଏ। ଓ ଏହି ପୂଜାରେ ଆପଣ ଛୁଆମାନଙ୍କୁ ବି ଭାଗରେ ରଖିବେ, ଛୁଆମାନେ ବି ପୂଜାରେ ବସି ପୂଜା କରିବେ ଓ ପୂଜା ଭୋଗ ମଧ୍ୟ ଛୁଆମାନଙ୍କୁ ବଣ୍ଟା ଯାଇଥାଏ। ଯାହା ସବୁ ବଢ଼ା ଯାଇଥାଏ, ସବୁ ଛୁଆମାନଙ୍କୁ ସାହି ପଡ଼ିଶାରେ ମଧ୍ୟ ବଣ୍ଟା ଯାଇଥାଏ। ଓ ତାପରେ ଆମର ଯାହା ବି ଭୋଗ ଲଗା ହେଇଥିବ, ସେକୁ ସବୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଦିଆଯାଇଥାଏ ଖାଇବା ପାଇଁ। ଆଉ ଯାହାଙ୍କ ଘରେ ବହୁତ ପ୍ରକାରର ପିଠାପଣା ବଢ଼ା ଯାଇଥାଏ, ଆଉ କାହା କାହା ଘରେ ମଧ୍ୟ ଗୋଟିଏ ବେଳାରେ ବଢ଼ା ଯାଇଥାଏ, ମଧ୍ୟାହ୍ନ ଟାଇମ୍ରେ। ମଧ୍ୟାହ୍ନ ଟାଇମ୍ରେ ଖାଲି ଭୋଗ ଲଗେଇଥାନ୍ତି, ଆଉ କାହା କାହାରେ 3 ପହର ଭୋଗ ଲାଗିଥାଏ। ଯାହା ଆପଣଙ୍କ ଘରେ ଯେପରି ଥିବ, ସେହିପରି ଭାବରେ ଭୋଗ ଲଗେଇବେ। ଯଦି ଆପଣ ଶାଶୁଘରେ ଗୋଟେ ପହର ଥିବ, ଗୋଟେ ପହର ଲଗେଇବେ, ନହେଲେ 2ଟି ପହର ଯଦି ଥିବ, ଆପଣ 2ଟି ପହର ଭୋଗ ଲଗେଇବେ। ଆଉ ଯାହାଙ୍କର ଘରେ ଧର ଆପଣ ଶାଶୁ ଘରେ ଶାଶୁ ବାଢ଼ୁଛନ୍ତି, ତାହେଲେ ଆଉ ଆପଣ ଅଲଗାରେ ବାଢ଼ିବେ ନାହିଁ। ଆମର ଯେମିତି ମୋ ଶାଶୁ ସେଠି ଘରେ ବାଢ଼ୁଛନ୍ତି, ମୁଁ ଏଠି ଅଲଗାରେ ବାଢ଼େ ନାହିଁ, ଖାଲି ଏମିତି ଭୋଗ କରିଦିଏ। ଠାକୁରଙ୍କ ପାଖରେ ଆଣି କିଛି ମିଠା ଆଣି ଭୋଗ କରିଦିଏ, କାହିଁକିନା ମୋ ଶାଶୁ ଆମ ସମସ୍ତଙ୍କ ନାଁରେ, ମୋ ଛୁଆଙ୍କ ନାଁରେ, ମୋ ହଜବେଣ୍ଡଙ୍କ ନାଁରେ ବାଢ଼ୁଛନ୍ତି, ତେଣୁ ମୁଁ ଆଉ ଅଲଗାରେ ବାଢ଼େ ନାହିଁ। ଏଇଥିପାଇଁ ଆପଣମାନେ ଯଦି ଆପଣଙ୍କ ଶାଶୁ ଘରେ ବାଢ଼ୁଛନ୍ତି କେହି, ତାହେଲେ ଆପଣ ଅଲଗାରେ ନ ବାଢ଼ି ସେଇଥିରେ ହିଁ ଆପଣ ଭୋଗ ଲଗେଇଦେବେ। ଖାଲି ଆପଣଙ୍କ ଘରେ ଯଦି ଅଲଗା ରହୁଛନ୍ତି, ତାହେଲେ ଖାଲି ମିଠା ୟା କିଛି ପିଠା ବନେଇକି ଆପଣ ଭୋଗ ଲଗେଇ ଦେଇପାରିବେ। ଯଦି ଶାଶୁ ବାଢ଼ୁନାହାନ୍ତି, ନାହାନ୍ତି, ଆଉ କେହି ବି ନାହାନ୍ତି ବାଢ଼ିବାକୁ, ତାହେଲେ ଆପଣ ନିଜେ ହିଁ ଆପଣଙ୍କର ଛୁଆମାନଙ୍କ ନାଁରେ ଯାହା ବଢ଼ା ହେଇଥିବ, ଆଉ ଯାହା ବି ବଢ଼ା ହେଇଥିବ, ଧର ଆପଣଙ୍କ ଶାଶୁ ଆଗରୁ ବାଢ଼ିଥିବେ ଯେଉଁ ଜିନିଷ, ସେଇଟା ଆପଣ ଆଗରୁ ବୁଝିକି ଲେଖିକି ରଖିଦେଇଥିବେ ଗୋଟେ ଜାଗାରେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। କାରଣ ବେଳେବେଳେ ମନେ ପଡ଼େନି କାହା ନାଁରେ କେଉଁଟା ବଢ଼ା ହେଇଛି। ସେଥିପାଇଁ ଆପଣ ଲେଖିକି ଗୋଟେ ଜାଗାରେ ରଖିଦେଇଥିବେ, ପ୍ରତିବର୍ଷ ସେଇ ଜିନିଷ ହିଁ ବଢ଼ା ହେବ ସେ ଶାମ୍ବ ଦଶମୀରେ। ଏହିପରି ଭାବେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଆମ ଦେହରେ ଯାହା ବି ଚର୍ମ ରୋଗ ଥାଏ, ଭିଟାମିନ୍ ଡିର କମି ଥାଏ, ତାହା ମଧ୍ୟ ଆମକୁ କମି ଭଲ ହୋଇଯାଇଥାଏ। ପ୍ରତିଦିନ ସକାଳେ ଆମେ ଯଦି କିଛି କଅଁଳିଆ ସୂର୍ଯ୍ୟ କିରଣରେ ନିଜେ ବସିବା ଆଉ ଛୁଆମାନଙ୍କୁ ବି ବସେଇବା, ତାଦ୍ୱାରା ଆମ ଦେହରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଆମର ଭିଟାମିନ୍ ଡି କମି ହୁଏ ନାହିଁ ଦେହରେ, ଆଉ ଛୁଆମାନଙ୍କର ବି କୌଣସି ଚର୍ମ ରୋଗ ମଧ୍ୟ ରହେ ନାହିଁ। ଦେହ ହାତ ଯେଉଁ କୁଣ୍ଡେଇ ହେବା, ଫୁଲିଯିବା, ବହୁତ ଗୁଡ଼ିଏ ବେମାରୀ ହେଇଥାଏ, ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତାହା ଆମ ଦେହରୁ ଭଲ ହୋଇଯାଇଥାଏ। ତେଣୁ ଆପଣ ସବୁ ଦରକାର ଚାହିଁଲେ ଏହିପରି ଭାବରେ ଛୁଆଙ୍କୁ ସୂର୍ଯ୍ୟ କିରଣ ଦେବା ଦ୍ୱାରା ଆମର ଛୁଆ ସୁସ୍ଥ ସବଳ ରହିଥାନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଓ ଆପଣଙ୍କୁ କିଛି ବି ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କର ବନ୍ଧୁବାନ୍ଧବ ଓ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ବହୁତ କଥା ଥାଏ ଯେଉଁମାନେ କି ଜାଣିବାକୁ ଇଚ୍ଛା କରନ୍ତି, ତ ଆପଣ ସେମାନଙ୍କୁ ଯଦି ସେୟାର କରିବେ, ସେମାନେ ମଧ୍ୟ ବି କିଛି କଥା ତାଙ୍କୁ ଜଣାଯିବ। ତ ଏହିପରି ଭାବରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।